So hey friend, good morning. ସକାଳୁ ସକାଳୁ ଆଜି ଆମେ ବାହାରିଲୁ, ଭାଉଜଙ୍କର ଲାଷ୍ଟ ଚେକଅପ୍ ଥିଲା। ତ ଏଇଟା ହେଉଛି ଶୁକ୍ରବାରର ଭିଡ଼ିଓ। ମୁଁ ଆଜି ପକେଇଲି, କାହିଁକିନା ଟିକେ ବ୍ୟସ୍ତ ଥିଲି। ତ ଏଠି ମେଡ଼ିକାଲରେ ଆସିକିରି ଅଲ୍ଟ୍ରାସାଉଣ୍ଡ ପାଇଁ ବସିଗଲୁ। ଏଠି ଦେଖିପାରୁଥିବେ କେତେ ଲୋକ।
ତ ଫ୍ରେଣ୍ଡ, ଆଜି ଆମେ ଆସିଥିଲୁ, ଭାଉଜଙ୍କର ଲାଷ୍ଟ ଚେକଅପ୍ ଥିଲା। ତ ଏଇଠି ଭାଇ ତାର ଆଇସ୍କ୍ରିମ୍ ଖାଉଛି, ଭାଉଜଙ୍କୁ ଦଉନି। ଏଠି ଶୁଖିଲା ମୁହଁ ସେଠି। ଆଗ ଟିକେ ତାକୁ ଖାଇଦେଲେ, ସେ ଚଢ଼େଇ ଦେଇଗଲା। ଦେଖିବେ ତ ମାର୍କେଟ। ଡକ୍ଟରଙ୍କୁ ଦେଖା ସରିଲେ ଅଲ୍ଟ୍ରା ଚାଲୁ। ବାଟରୁ କିଛି ଫଳ ଆଉ ଯାହା ଆଣିବା କଥା ଜିନିଷ ଆଣିକି ଆସିବା। କାହିଁ ଚିଲଉଛୁ? ଛଡ଼ା ଛଡ଼ି ଏଇଠି ଖାଉଛନ୍ତି। ତ ଠିକ୍ ଅଛି ଫ୍ରେଣ୍ଡ, କିଛି ଘରକୁ ଯାଇ ଟଙ୍କା 500 ମାଗୁଛନ୍ତି। ଦିଅ ତାକୁ ଟଙ୍କା 500 ଦିଅ।
ସ୍ୱାମୀ ସ୍ତ୍ରୀ ତୁ ପଇସା ଦଉନୁ।
ଦିଅ, ତୁ ପଇସା ଦେବା କଥା ନୁହଁ।
ମୁଁ କାହା ହାତ ଦଉଛି? ନଉନ ହାତ।
ଏ?
ସେ ନାକ ଘଷୁଛୁ ତୁ।
କୋଉ ନାକ? ମୁଁ କାହିଁ ଘଷିବି?
ଚିହ୍ନ କଣ କହିଲ?
ସେମିତି ହୁଏ ସେ ଶୀତ ଦିନ।
ଭଲ ମାଂସ ଆଜି ଘଷିକି ମାରିବି।
ଗଲା, ଖାଇଗଲା। ଦେଖେନ୍, ଦେଖେନ୍, ଦେଖେନ୍। ବିଚାରା ଛୁଆଟା କାମୁଡ଼ା ଖାଇଲା।
କଷ୍ଟ ପାଉଛି, ତା ଆଗରେ ସେ କଷ୍ଟ କିଛି ନାହିଁ।
ଗାଡ଼ି ଆସିଗଲା, ଏବେ ଚାଲୁ ଆମେ।
ଦବି ଯାଇଛି ଆଉ ହବ।
ଦବି ଯାଇଛି।
ତା ପ୍ଲାଷ୍ଟର।
କାମୁଡ଼ି ଦେଲା। ଏଇ ଆମ ଗାଡ଼ି ଏଇ।
15-20 ଲକ୍ଷ ଟଙ୍କା।
ହଉ, ଆମେ ଥାର ଆଣିବା, ବ୍ୟସ୍ତ ହଅନି।
ଏଇ ଜାଗାଟା ଗାଡ଼ି ଆଣେ।
ଏଇଟା ନୁହଁ, ଥାର ଆଣିବା।
ଏଇ ଆଣେ, କାହିଁକି ଆମର ବଡ଼ ଫ୍ୟାମିଲି, ଆମେ ସମସ୍ତେ ବସିବୁ।
ନା, ଥାର ଆଣିବା।
ହଁ, ତମେ ଦି ଜଣ ଫାଇନାଲ କର, ତମେ କଣ ଆଣିବ?
ଗୋଟେ ଜିନିଷ ମଇଳା ଡ୍ରେସ୍ ଦେଖାଯାଉଛି। ହଁ ତ ସେଇଭଳିଆ।
ଚାଲ ପୁରା ବସିବା।
ଖୋଲା।
ଖୋଲୁନୁ, ଖୋଲିଦେଲ। ଖୋଲ, ଖୋଲ, ବସେ। ଓ ବାବା।
ଯାଉନା ସେପଟେ।
ହଁ, ମୁଁ ଯାଉଛି, ଯାଉଛି।
ମୁଁ ଆଇଥିଲି ତାଙ୍କ ସାଙ୍ଗରେ।
ତୁ କାଇଁ ଆଉଛୁ?
ଏରେ କଣ କହିଲେ ଡକ୍ଟର ବାନ୍ତି କଥା?
ମା।
ଆଜ୍ଞା।
ମା, ଟିକେ ଟେକି ଦେ, ଏସି ଦିଆ ହେଇଛି। ଏ ରୁହ।
ଆଜ୍ଞା।
ରୁହ, ଆମର ଏଇଠି ଏସିଟା ଦେଲୁ।
ହଁ, ଦଉଛି।
ନା, ଡକ୍ଟର କଣ କହିଲେ ବାନ୍ତି କଥା?
ଡକ୍ଟର କହିଲେ ଆଉ କିଛି ନାହିଁ, ସେ ଠିକ୍ ହେଇଯିବ, ମେଡ଼ିସିନ ଫେଡ଼ିସିନ ଦେଇଛନ୍ତି।
ହଁ। ରାଜୁ।
ଚାଲୁ ଏବେ ଆମେ ଘରକୁ। ବାଟରେ କିଛି କିଣା କିଣି ହବ, ଚାଲ ଦେଖିବା। ଫଳ କିଣା ହବ, ଚାଲ। ଧଇଲୁ, ଧଇଲୁ, ଯାଉଛି।
ତୁ ଯାଉନୁ।
ଡୋରଟା ପାଇଁ ଆଉ ଯେତେବେଳେ ଆଉ ହେଇଯିବ।
କାଟିବ ତାକୁ।
ପିଜୁଳି କେତେ ଲେଖା
60 ଟଙ୍କା କୋଉଟା?
60 ଟଙ୍କା କୋଉଟା? ଏ ଆଗଟା 60 ଟଙ୍କା।
ଏଇଟା ଟାଣ ଅଛି ନା ହାର୍ଡ ଅଛି? ଏଇଟା ହାର୍ଡ ବାଲା ନେ।
ଆଁ?
ହଁ, ଏଇଟା କଣ?
ବାସ୍ ବାସ୍, ମୋବାଇଲ ଥୋଇ ଦଉନୁ।
ନା, ଆମେ ଭିଡ଼ିଓ କରୁଛୁ। ଆଇଲୁ ଇଏଟା। ହଁ ହଉ, ହଁ, 5 ନେ ଯା, ନହେଲେ କିଲେ ନେ, ଯା କରୁଛୁ କର।
କୋଳି 100 ଟଙ୍କା।
କୋଳି 100।
ଜାଣିଛୁ।
ଦେଇଦେ, ଆଉ ଗୋଟେ ହେଇଯିବ।
ଆଚ୍ଛା, କୋଳି ବାସ୍।
ହଉ, ବାଛ।
ଟେଷ୍ଟ କରିବୁ ଏଇ?
ନା, ଟେଷ୍ଟ କ'ଣ?
ଭାଇନା, ଟିକେ ପାଣି ଦେବେ।
ଭାଇ, ନେଇଯା।
କିଲେ ବା।
କିଲେ।
ଆଉ ଗୋଟେ 60 ଟଙ୍କା।
ଏଇଠି, ଏଇଠି। କିଲେ ତ।
ଏ କେତେ ଟଙ୍କା? 100 ଟଙ୍କା। ଆଉ ଦେଇଦେ।
ଖା, ତାପରେ ମତେ କହିବୁ।
ଧୋଇକି ଧୋଇକି ହେଲ, ଧୋଇଦେ।
ପୁରା।
ଏଇଟା ରେଡି ଆଉ।
ଯୋଉ ଇଏ ଭଳିଆ ଦେଇ।
ସେ ଅଙ୍ଗୁର ନବ କି? ସେଇ ନାଲି ଅଙ୍ଗୁର ଏଇଆ ନେ।
ଡ୍ରାଗନ ଫ୍ରୁଟ୍ ନବ?
ନାଇଁ ନାଇଁ, ଆଉ ଇଏ ଡାଳିମ୍ବ, ଡାଳିମ୍ବ ଗୋଟେ ଦେଇଦିଅ।
କୋଉଟା ଡାଳିମ୍ବ ନେବୁ?
ହୁଁ, ଗୋଟେ ନେ, ଗୋଟେ।
ଗୋଟେ ନେଇଯିବି?
ହଁ।
ଠିକ୍ ଅଛି।
ହଁ।
ଇଏ ଖାଇବୁନି?
କଣ?
ଥଣ୍ଡା।
ନାଇଁ, ସେ ଖାଇ।
କୋଉଟା ଖାଲି ଥଣ୍ଡା? ଏ ଡାଳିମ୍ବ।
ପୁରା ଗୋଟେ ବଡ଼।
ସେଟା ବଡ଼ ଦେରେ ପୁରା ହବ।
ଟିକେ ଥଣ୍ଡା ଟିକେ ବଡ଼ କୋଉଟା, ଏଇଟା ଟିକେ ପାଞ୍ଚିଆ ଲାଗୁଛି।
ହୁଁ।
ନାଇଁ ନାଇଁ, ଠିକ ଅଛି।
ସେ
କେତେ ଟଙ୍କା ହେଲା?
ହେବି ଆମ। ହଁ, ବସୁଛି ବସୁଛି। ଡୋର ଦିଅ।
କମଳା ହେଇନି?
ଆଣିଛି, ଆଣିଛି, କମଳା ଆଣିଛି। କମଳା, ଡାଳିମ୍ବ, ସେଇଟା କ'ଣ କୋଳି।
ଆଉ କ'ଣ?
ଆଉ କ'ଣ ଭାଇ? ଯୋଉ ପିଜୁଳି। କେତେ CNG ପଡ଼ୁଛି ଗାଡ଼ିରେ। ଆମେ ଏଇଠି ବାହାରେ ଆମକୁ ଠିଆ କରିଛନ୍ତି। CNG ପଡ଼ିଲେ ବାହାରେ କୁଆଡ଼େ ଠିଆ ହୁଅନ୍ତି, ଆମେ ତ ଜାଣିନୁ। ଠିଆ ହେଇଛୁ। ଭାଉଜ, ନଣନ୍ଦ। ଏଠି ଆମର ଟୋକା ରୋଲ କରୁଛି।
ତାଙ୍କର ଆଜି ଚତୁର୍ଥୀ।
ଆଜି?
ହଁ, ପିଣ୍ଡଟା ଖାଲି ପଡୁଛି ଆଉ।
ପରଦିନ ତାଙ୍କର ରିସେପସନ୍ ହେଇଯାଇଥିଲା ସବୁ, ଆଜି ପିଣ୍ଡ ପଡ଼ୁଛି।
କାର୍ଡ଼ ଦେଇଥିଲା।
ଥବେ ଭାଇ। ବାପା, ବିରିୟାନୀ ପାଇଁ କେମିତି ଲାଗୁଛି? ଖୁସି ତ? ଖୁସି। ଏବେ ଆମେ ଆସିଲୁ ଘରକୁ ଝୁଲି ଝାଲିକି। ଏପଟରେ ବାଜା ବାଜୁଛି। ଲାଇଟ୍ ଦିଅ। ଦେଖିପାରୁଥିବେ, ସାନ ଆମର ବାହା ଭିତରେ ଲାଇନ୍ ନାହିଁ, ଲାଇନ୍ କରେଣ୍ଟ କଟିଯାଇଛି। ଆଉ ଇଏ ଏଇଠି ସନ୍ଧ୍ୟା ବାଜିନି ତ ଏତେ ଶୀତ, ସାଲ ଗୋଟେ ଘୋଡ଼େଇ ହେଇଛି, କମଳା ଛଡ଼େଇ ଖାଉଛି। ଆଉ ମୁଁ ବି ଗୋଟେ ଆଣିଛି, ହେଇ ଏବେ କାଟିବି। ଧରୁ ଧରୁ ନହେଲେ। ବର୍ତ୍ତମାନ ମୁଁ ଆଣିଛି, ଇଏ କ'ଣ କହିଲେ, କ'ଣ ଏଟା କହନ୍ତି? ପିଜୁଳି, ପିଜୁଳି।
ପିଆରା ପିଜୁଳିଟା।
ଦେଖିବା ମିଠା ଲାଗୁଛି କି ନାହିଁ।
ତା ଦେହରେ ଲଙ୍କା।
ଭଲ ଭଲ ଦେଖି ନେଇ, ଦେଖିବା ମିଠା ଲାଗୁଛି। ଆଉ ଦେଖ, ଲଙ୍କା।
ଲୁଣ।
ଲଙ୍କା ଗୁଣ୍ଡ, ଲୁଣ ନା।
ହୁଁ।
ହୁଁ।
ମତେ
ମିଠା ଲାଗୁଛି, ଦଉଛ। ହୁଁ। ଆସିଲୁ ସାଡ଼ୁ ଆଇଲା ପରେ ଖାଇଲେ। ଅନ୍ଧାର ଭିତରେ କିଛି ଦେଖାଯାଉନି, ସେଥିପାଇଁ କିଛି ବ୍ଲଗ୍ ବନେଇ ପାରିନଥିଲି।
ଲାଇନ୍ ନାହିଁ, ସେଥିପାଇଁ
ଚାର୍ଜ ବି ନାହିଁ ଫୋନରେ। ଲାଇନ୍ ଯାଇଛି। ଆଉ କେତେବେଳେ ଗଲେ? ସକାଳ କେତେ?
ସକାଳ 10ଟାରେ ଗଲେ।
10ଟାରୁ ଗଲାଣି, ଆସି ହେଲାଣି 5ଟା ବାଜିବ, ଲାଇନ୍ ଆସିନି, ପାଣି ନାହିଁ। ଦୁଃଖ କୁହନ୍ତୁନି କି ଗାଁ ଆମର।
ଗାଁକୁ ଏବେ ନିନ୍ଦିବନି।
ମୁଁ ନିନ୍ଦେ, ପାଣି ନାହିଁ।
ପାଣି ଆସିଲେ ସେଇଟା ଗାଁ ସରପଞ୍ଚର ଭୁଲ, ସେ ସେମିତି ଠିକ କାମ କରୁନି ବୋଧେ। ଏଇ ଯୋଉ ଗାଁ ସରପଞ୍ଚ ଯଦି ସେମିତି ଟାଇଟ୍ ହେଇଥାନ୍ତା, ଗାଁ କେତେ ଡେଭଲପ୍ କରିଥାନ୍ତା। ପୋଡ଼ା ମୁହାଁ ସରପଞ୍ଚ ଇଏ।
ପତଳା ହେଇଯାଉଛି ନା।
ହୁଁ, ଆଉ ଖାଇବିନି ଆଉ ଏବେ ଖାଇବା ହେଇଗଲା, କାଲି ସକାଳେ ଖାଇବି। ପେଟ ବଡ଼ ହେଇଗଲାଣି।
ମତେ ତ ଭୋକ କରୁଛି ଭାରି।
ହୁଁ, ଦି ଭଉଣୀ ସାଙ୍ଗ ହେଇ ଫୁଲୁଛୁ, ନୋ ଟେନସନ୍, ଖାଇବା ପିଇବା ଫୁଲ।
ମୁଁ ଆଉ ଖାଇବିନି, ମୁଁ ତ ଡାଇଟିଂ କରିବି।
ହୁଁ।
ଦେଖୁଛୁ, ବର୍ଷେ ହେଇନି ଗୋଟେ ଡ୍ରେସ୍ ଆଣିଲା, ଇଏ ହଉନି।
ଆର ବର୍ଷ ଲେହେଙ୍ଗା କରିଥିଲୁ, ଏ ବର୍ଷ ଲେହେଙ୍ଗା ଆଉ ହଉନି, ଫାଟି ଯାଉଛି।
ଖାଇବା କିଛି ନାହିଁ, ମୋଟା ହେଲେ ଖରାପ।
ହୁଁ, ଯେତେ ପତଳା ହେବ ସେତେ ଭଲ। ଆମ ଖାନଦାନୀ ମୋଟା, ଆଉ ଆମେ କଣ ପତଳା ହେଇପାରିବୁ?
ହେଇପାରିବୁ ପତଳା?
ସାଡୁ କୁଆଡ଼େ ଯାଉଛୁ? ତାକୁ କହିଲି ସାଡୁ କୁଆଡ଼େ ଯାଉଛୁ, କହୁଛି ନା ବା, ଆଉ କଣ ବା? ସାଡୁ କୁଆଡ଼େ ଯାଇଥିଲୁ? ବାଟ ବୁଲି ଯାଇଥିଲୁ?
ଖାଇସାରିଲାଣି।
ମୁଁ ଖାଇଲି ବା।
ଖାଇ ତା ପେଟରେ ହଜମ ହେଇସାରିଲାଣି ତୁ।
କଣ ଯେ ସଇଲେଣି, ସମସ୍ତେ ପଳେଇଲେଣି। ମୋଟା ଏଠି ଦାଣ୍ଡ ଓଳଉଛି ବହୁତ କଷ୍ଟରେ। ବହୁତ କମ କାମ କରନ୍ତି ନା ମୋଟା? ତୁ ବହୁତ କମ କାମ କରୁ। ମୋଟା ଖାଲି ଶୋଇକିରି ମୋଟା ହେଇଯାଇଛି ଅଧିକ। ଆଉ କଣ? ଆଉ ମୋଠୁ ତ କମ, କିନ୍ତୁ ତଥାପି ଆଗରୁ ଯେତିକି ମୁଁ ଥିଲି 60 କେଜି, ତୁ ହେଇଗଲୁଣୁ ଏବେ। ହଁ ବା, ସତରେ ତୁ 60 କେଜି ହେଲୁଣୁ ବା। ଏଇଆ ହେଉଛି ମୋର ଟିକେ ହାଇଟ୍ କମ୍, ତୋର ହେଉଛି ଟିକେ ହାଇଟ୍ ଅଛି। ଯେତିକି ବି ଅଛୁ ଠିକ୍ ଠାକ୍ ଅଛୁ, ସେଥିପାଇଁ ତୁ ଜଣା ପଡ଼ୁନା ମୋଟା ହେଲେ। ଆଉ ମୁଁ ବେଲୁନ ଭଳିଆ ଫୁଲିଯାଏ।
ଗରମ ହେଲା, କାମ କଲେ ଗରମ ଲାଗୁଛି।
ଯାଏ, ମୋର ବହୁତ କାମ, ଡ୍ରେସ୍ ଚେଞ୍ଜ କରିବି, ଯିବି। ଡ୍ରେସ୍ ପଟା ସବୁ ଅଛି, ଧୁଆ ହେଇ ଆସିଥିଲା, ସଫା କରି ଯୋଉ ଶୁଖେଇବି ଉପରେ। ହଁ, ସେଇଟା ଶୁଖେଇବ କିଏ? ତୁ ଶୁଖେଇବୁ ତ? ତୁ ଶୁଖେଇ।
ତୋଳିକି ଘର ଓଳେଇବୁ, ତୋଳିକି ଆଣିବୁ, ଶୁଖେଇବୁ।
ମୁଁ ଯାଏ ଉପରକୁ, ଡ୍ରେସ୍ ପଟା ଶୁଖେଇ ଦିଏ। ଚାଲ।